ପହଞ୍ଚିଲା ଯାଇ ରାଜାଙ୍କ ନିକଟରେ ନାଁ ଲେଖିଲା। ରାଜା ଚାହିଁଲେ, କହିଲେ, ତୁ କିଏ? ନା ଆଜ୍ଞା, ମୁଁ ମେନା ମାଲିଆଣୀ ପୁଅ। ଆରେ, ତାର ତ ସ୍ୱାମୀ ମରି ଯାଇଥିଲା, ତୁ କୋଉଠୁ ଆସିଲୁ? ନା, ମୁଁ ତା ପାଳିତ ପୁତ୍ର। ରାଜା ଟିକେ ହସିଲେ, କୁଆଡେ ଆସିଛୁ? ନା, ଇଏ ପାଗଳ କଥା। କହିଲେ, ଧଣ୍ଡ କାଉଁ ହେବ ଜାତିଆ ନାଗ, ପଣ୍ଡିତ ଯୋଗ। ଧଣ୍ଡ କହିବ ମୁଁ ଚୋଟ ମାରି ମଣିଷକୁ ମାରିଦେବି। ଭାଡୁ ଭାଡୁ ଏଇ ଗପୁଥିବା ଲୋକ କହିବ ମୋ ଠାରୁ ପଣ୍ଡିତ କେହି ନାହାନ୍ତି। ଚାରିପଦ କଥା ଗପି ଦେଇ ଏଣୁ ତେଣୁ କହିବ ମୁଁ ମହାପଣ୍ଡିତ। ଇଏ କି କଥା? ତୁ କୁଆଡେ ଆସିଛୁ? ନା ଆଜ୍ଞା, ଆପଣ ମତେ ନିନ୍ଦା କରନ୍ତୁନି। ଆପଣ ଯାହା ନିୟମ କରିଛନ୍ତି, ଆଚାଣ୍ଡାଳ ବ୍ରାହ୍ମଣ ଯିଏ ଆପଣଙ୍କ ଝିଅର ପ୍ରଶ୍ନର ଉତ୍ତର ଦବ, ସିଏ ଝିଅକୁ ବିବାହ କରିବ। ନା, ଠିକ ଅଛି। କୋଉ ଦିନ? ନା, ମୁଁ କାଲି ଆସିବି।
ଠିକ ଅଛି।
ସବୁ ପ୍ରସ୍ତୁତ ହେଇଗଲା। ମିହିର ବିଚାର କଲା। ଦେଖନ୍ତୁ ଆଜ୍ଞା, ସତ ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଛାତ୍ର ସେଇଦିନ ନିଜକୁ ଗୌରବାନ୍ୱିତ ମନେ କରେ ଯଦି ଉପଯୁକ୍ତ ଗୁରୁ ପାଇଛି।
ଜଳେ ବୈଠା। ବାବା।
ମାକୁ କହିଲା, କାଲି ପରୀକ୍ଷା ଦେବି। ଯୋଉ ମନ୍ତ୍ର ଶିଖିଥିଲା ଭୃଗୁମୁନିଙ୍କ ନିକଟରୁ, ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିଗଲା। ସୂର୍ଯ୍ୟଙ୍କ ନିକଟରେ ସୂର୍ଯ୍ୟଙ୍କୁ ଆବାହନ କଲା। ଆସି ପହଞ୍ଚିଗଲେ ଦିନମଣି ସୂର୍ଯ୍ୟଦେବ। କହିଲେ, ବାପା, କଣ? ଆଜ୍ଞା, ମତେ ଗୋଟେ ମନ୍ତ୍ର ଦିଅନ୍ତୁ, ବାକ୍ ସିଦ୍ଧି ମନ୍ତ୍ର। କରିବାକୁ ହେବ ଦୃଢ ନିୟମ ପାଳନ।
ନିୟମ ପାଳନ, ନିୟମ ପାଳନ।
ପରଧାରା ପରଧନ ପରିହରଣ। ମୁଁ ତୋତେ ବାକ୍ୟ ସିଦ୍ଧି ମନ୍ତ୍ର ଦେବି। ଯଦି ଚାହିଁବୁ ପୃଥିବୀ ଜଳିଯିବାକୁ ଜଳିଯିବ, କିନ୍ତୁ ନିୟମ କର, କାହାର କ୍ଷତି କରିବା ପାଇଁ ଏ ମନ୍ତ୍ରକୁ ବ୍ୟବହାର କରିବୁ ନାହିଁ। ଆଉ ଗୋଟାଏ ଦିନ, କାଲି ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏଇ ମନ୍ତ୍ର ତୋ ନିକଟରେ ତଥାସ୍ତୁ।
ରହିବ।
ଏ କଥା କହିଦେଇ ଗୁରୁ ସୂର୍ଯ୍ୟଦେବ ମିହିର ନିକଟୁ କ୍ଷଣିକେ ବିଦାୟ ନେଲେ। ବିଦ୍ୟା ପରୀକ୍ଷାକୁ ଯିବା ପାଇଁ ଆଜି ମିହିର ପ୍ରସ୍ତୁତ ହେଲେ। ଶୁଦ୍ଧପୁତ ସ୍ନାନ କରି ମାକୁ ମୁଣ୍ଡିଆ ମାରିଲା। କହିଲା, ମା, ଟିକେ ହସ।
ହସ ଟିକେ ମା।
ମା, ଟିକେ ହସ, ମୁଁ ଯିବି। ମା ଦୁଃଖ କରୁଛି। କହିଲା, ଜମା ଦୁଃଖ କରନା ଜ୍ଞାନ। ମାକୁ ମୁଣ୍ଡିଆ ମାରିଲା। କହିଲା, ମା, ତୁ ଟିକେ ହସିଦେ।
ଟିକେ ହସିଦେ ନା।
ଦେଖିବୁ, ତୁ ହସିଦେଲେ ମୁଁ ନିଶ୍ଚିତ ତୋର କାର୍ଯ୍ୟ ହେବି।
ହଁ ହଁ ଜୟ।
ହସିଲା ମା, ମନ ଖୋଲା ହସି।
ବାବା।
ମୋ ପୁଅ ଏତେ ଦୃଢତାର କହୁଛି ନା, ମୋ ପୁଅ ଏତେ ଦୃଢତାର କହୁଛି, ନିଶ୍ଚିତ ଆମେ ଜାଣିପାରିବାନି।
କହୁଛି ନା। କହୁଛି।
କିଏ କହିବ? ଯଶୋଦା କଣ ଜାଣିଥିଲା ଏଇ ଯୋଉ 3 ଦିନର ଛୁଆ, ତାକୁ ନେଇ ଦେଇଦେଲାଣି ପୂତନା ରାକ୍ଷସୀ।
ହଁ ହଁ ହାତକୁ।
ଜନମ କାଳେ ଅନ୍ତୁଳି ଶାଳେ କୁଆଁ କୁଆଁ ହୋଇ ରାବିଲା ବେଳେ, ଜନମ କାଳେ ଅନ୍ତୁଳି ଶାଳେ
କୁଆ କୁଆ ହୋଇ ରାବିଲା ବେଳେ,
ହରିଣ କୋଳରେ କ୍ଷୀର ସଙ୍ଗତରେ,
ହରିଣ କୋଳରେ କ୍ଷୀର ସଙ୍ଗତରେ,
ପୂତନା ରାକ୍ଷସୀ ପ୍ରାଣ ନେଲାଟି ଏଡ଼େ ଖଣ୍ଡ ଜାଣିଲୁ ଆପଣ ଦେଖନ୍ତୁ, ପୁଅ ଯେତେ ବଡ ବୀର ହଉ, ଯେତେ ବଡ ଜ୍ଞାନୀ ହଉ, ତା ମା କେବେ କହିବନି।
ନନ୍ଦ ରାଜା। ଆଜ୍ଞା ଆଜ୍ଞା ହଉ,
ତା ମା ପାଖରେ ତା ପୁଅ ସବୁବେଳେ ଛୁଆ। ବୁଢା ହୋଇ ପୁଅ ଧରି ଲୋ ବାଡ଼ି, ଧୋଳୁ ଧୋଳୁ ଡାକ
ପଡ଼ି।
ପୁଅକୁ 80 ବର୍ଷ ହେଇଯାଉ, ଯଦି ତା ମା ବଞ୍ଚିଥିବ, କହିବ ବୁଢାଟା କୁଆଡେ ଯାଇଛି?
ନା।
ଜମା କହିବ ମୋ ଛୁଆଟା କୁଆଡେ ଯାଇଛି?
ମୋ ଛୁଆଟା କୁଆଡେ
ଆସି ଘରେ ପହଞ୍ଚିବ, କଣ ତୁ ଗୋଟେ ପିଲା, ତମର ସମୟ ଜ୍ଞାନ ଅଛି?
ଅଛି।
ଆପଣ ଦେଖନ୍ତୁ, ଭାଇ ଥବ, ଅନ୍ୟମାନେ ଥିବେ, ଯଦି ବୟସ ମାତ୍ର 40 ହେଇଛି, ତା ସାନ ଭାଇ ଥବ, କହିବ ବୁଢା କୁଆଡେ ଯାଇଛି?
ହଁ ବା।
ଇଏ 40 ବର୍ଷର ପୁଅକୁ ଭାଇମାନେ ବୁଢା କରିଦେବେ।
ହଁ ହଁ
80 ବର୍ଷର ଛୁଆକୁ ତା ମା ଯଦି ବଞ୍ଚିଛି, ତାକୁ ସେଇଦିନ କହିବ, "ଓ, ତୁ ଗୋଟେ ପିଲା।" ତେଣୁ ଯଥାର୍ଥରେ ବ୍ୟାସ ଲେଖିଛନ୍ତି, ବାପ ମା ଯୋଉଦିନ ମରିଯାଆନ୍ତି, ପୁଅ ସେଇଦିନ ବୁଢା ହେଇଯାଏ।
ଓହୋ ବୁଢା ହେଇଯାଏ।
ଜାଣିଯାଅ। ମା ହସିଦେଲା, ବାକ୍ସିଦ୍ଧି ମନ୍ତ୍ର ଆଣିଛି।
ଓହୋ
ଯାଇ ସଭାରେ ପହଞ୍ଚିଗଲା। କିଏ ଦେଖିଲେ, କିଏ ହସିଲେ।
ହସିଲେ।
ଲୀଳାବତୀ ଚାହିଁଦେଲା, କହିଲା, ଆସିଛି ଆଜି ମାଳି ଚକା ମରିବାକୁ।
ଆରେ ରେ ରେ।
ଆଜି ମରିବାକୁ ଆସିଛି।
ମରିବାକୁ ଆସିଛି ଆଉ।
ହେଲେ ସୁନ୍ଦର ଚେହେରାଟା। କିନ୍ତୁ ମିହିର ମନେ ମନେ ହସୁଛି। କହିଲା, ତୁ ସମସ୍ତଙ୍କୁ ମାରିଛୁ ଯେ, କିନ୍ତୁ ମରିବା ସାହସ।
ମରିବା ସାହସ, ହଁ।
ସମସ୍ତଙ୍କୁ ସେମିତି ସମସ୍ତଙ୍କୁ ମନ ମଧ୍ୟରେ ସେମିତି ଚିନ୍ତା କରିବା
ଭାବିବନି।
ଉଚିତ ନୁହେଁ।
ଉଚିତ ନୁହେଁ। ପହଞ୍ଚିଗଲା ମିହିର, ଠିଆ ହେଇଗଲା। ମିହିର ପ୍ରଶ୍ନର ଉତ୍ତର ଦବ। ସାଧୁ ସନ୍ତ ମାନେ ବସିଛନ୍ତି, ଆକୁ ଚାହିଁଲେ, କହିଲେ, ଆରେ କେଡେ ସୁନ୍ଦରିଆ ଛୁଆଟା, ପାଠ ସିନା ପଢିନି, ରୂପଟା ଭାରି ସୁନ୍ଦର। କିନ୍ତୁ ଇଏ ପଢିଛି କି ନାହିଁ କିଏ ଜାଣେ?
କିଏ କାଇଁ ଜାଣିଛି?
ଇଏ ଚାରିଧାଡ଼ି କଥା ଜାଣିବା ଲୋକ। ଆମେ ଯଦି ମୁଁ ଖଣ୍ଡିଆ ଖଣ୍ଡିଆ ଦି ପଦ ଇଂଲିଶ ଜାଣିଛି, my mother, my brother, my.
ସୂର୍ଯ୍ୟ ପାଖରେ ପହଞ୍ଚିଲାଣି।
Mister my wife.
I am a dog.
ବାସ୍, ହଁ, ଯାହା କହିଦେଲେ ପଚାରିବ, I am dog. Dog ମାନେ କଣ ନା ମୁଁ ପଣ୍ଡିତ।
ପଣ୍ଡିତ।
ଯାହା କହିଦେଲେ ଚଳିଲା, ଆମେ ଦେଖେଇ ହୁଏ ଆମ ଜ୍ଞାନ। କିନ୍ତୁ ଅଗାଧ ଜଳ ସଞ୍ଚରୀ ରୋହିତା ନଚ ଗର୍ବିତା। ଆପଣ ଦେଖିବେ, 20 କିଲିଆ ରୋହି ଯଦି ପୋଖରୀରେ ଥବ, ଜାଣିପାରିବେ ପାଣି ଟିକେ ଟୁବ ହେବ। ଗଣ୍ଡୁ ସେ ଜଳ ମାତ୍ରାଣ ସର୍ପରି ଫରଫରାୟ। ଗୋଟା ବଡ ପୋଖରୀରେ ଯଦି 1.5 କିଲି ଦଣ୍ଡିକିରି ମାଛ ଅଛନ୍ତି, ରାତି ଯାକ ପାଣି ଚାପୁଡୁ ଚାପୁଡୁ ଦେଖେଇ ହେବେ ମୁଁ ମାନେ ଜ୍ଞାନୀ, ଅଳ୍ପ ଜାଣିଥିବା ଲୋକ।
ଚାପୁଡୁ ଚାପୁଡୁ।
ତେଣୁ ମିହିର ନିର୍ବାକ, ଯିଏ ଯାହା କହୁଛି କହୁ, ସମୟ ଉତ୍ତର ଦବ। ସମାଲୋଚକ ତା ନିଜ ମୁହଁକୁ ଦେଖିପାରେନି। କହିଲେ, ପ୍ରଥମ ପ୍ରଶ୍ନ ପାଇଁ ବାଜିଲା ଭେରି, ଯାଇଛନ୍ତି ବୋଧେ ଶ୍ରବଣ ଡେରି। ଶବ୍ଦ ପ୍ରଥମ ତୁରି ବାଜିବ। ପ୍ରଥମ ପ୍ରଶ୍ନ ସମସ୍ତେ ଚାହିଁଛନ୍ତି। କହିଲେ, କଣ କି ଲୀଳାବତୀ ପ୍ରଶ୍ନ ପଚାରିବ?
ହଁ ହଁ ହଁ
ପଚାରିଲା, ବସନ କରିଛି କିସ? ପ୍ରଥମ ପ୍ରଶ୍ନ କଲା, ହେ ମିହିର, ମୋର ଏକ ନମ୍ବର ପ୍ରଶ୍ନ ପ୍ରଥମ କୁହ, ମୁଁ କଣ ଖାଇକିରି ଆସିଛି? ସମସ୍ତେ କହିଲେ ଅଙ୍କ, ବିଜ୍ଞାନ, ଇତିହାସ, ଭୂଗୋଳ ପଚାରିଥାନ୍ତା। ମିହିର ଜାଣିଛି। କହିଲା, ଆଉ କଣ କହିବା? ଉତ୍ତରିଲେ ସେ ସଦ୍ୟ ମଦ୍ୟ ଗୋମାଂସ। କହିଲେ, ମଦ ଖାଇଛ, ଗୋରୁ ମାଂସ ଖାଇଛ? ଝିଅ ଠୋ ଠୋ କରି ହସିଲା। କହିଲା, ବାପା, ମୁଁ ତମ ସାଙ୍ଗରେ ଖାଇନି, ଆମର ପଲଉ ହେଇଥିଲା। ଆଉ କଣ ମୁଁ କହିପାରିବିନି। ସେ ଯୋଉ ରାଜଭୋଗ ମାଲପୁଆ ହେଇଥିଲା, କ୍ଷୀରି ହେଇଥିଲା, ପୁରୀ ହେଇଥିଲା, ଇଏ ମତେ କହୁଛି ମଦ୍ୟ ମାଂସ। ମୀର କହିଲା, ଆଜ୍ଞା, ସେମିତି କହିଲେ ହବ କି?
ହବ କି?
ପରୀକ୍ଷା।
ପରୀକ୍ଷା ଦିଅ।
ଟିକେ ବମନ କର, ବାନ୍ତି କର, ଦେଖିବା।
ହଁ ହଁ ବାନ୍ତି କରୁ।
ଏ ତ ବାକ୍ସିଦ୍ଧି ମନ୍ତ୍ର ପାଇଛି ସୂର୍ଯ୍ୟ, ଯାହା ଯାହା କହିବ ତାହା ହେଇଯିବ।
ହେଇଯିବ।
ଲୀଳାବତୀ ଯେତେବେଳେ ବମନ କଲା, ଦୁର୍ଗନ୍ଧରେ ସେ ସ୍ଥାନ ଫାଟିଗଲା।
ହଁ ହଁ
ଖଣ୍ଡେ ଖଣ୍ଡେ ମାଂସ ଆଉ ଯୋଉ ମଦ୍ୟର ଗନ୍ଧ। ରାଜା ଚାହିଁଲେ, କହିଲେ, ଝିଅ, ତୁ ଲୁଚେଇକିରି କେତେବେଳେ ଏକଥା ଖାଇଛୁ ମୋ ପାଖରୁ ଆସି ତଳକୁ ଗଲା। ସମସ୍ତେ ତାଳି ମାରିଲେ, କହିଲେ, ଯାହା ହଉ, ଯୋଉମାନେ ଦରିଦ୍ର ଶ୍ରେଣୀର ମଣିଷ ମିହିର ପଛରେ ଠିଆ ହେଇଛନ୍ତି। ତାଳି ମାରିଲେ, ତାଳି ମାରିଲେ। କହିଲେ, କହିଲା, ରୁହ ମ, ଗୋଟାଏ ପ୍ରଶ୍ନ କଣ? ଦ୍ୱିତୀୟ ପ୍ରଶ୍ନ ପାଇଁ, ଦ୍ୱିତୀୟ ପ୍ରଶ୍ନ ପାଇଁ ବାଜିଲା ଭେରି,
ବାଜିଲା ଭେରି, ଏବେ ବାଜିଲା ଭେରି।
ଯାଇଛନ୍ତି ବି ବୋଧେ ଶ୍ରବଣ ଡେରି।
ଶ୍ରବଣ ଡେରି, ଏବେ ଶ୍ରବଣ ଡେରି।
ଲୀଳାବତୀ କଣ କଲା? ପଛପଟକୁ ହାତ ନେଲା, ତାର ଯୋଉ ମୁଦି, ମୁଦିଟାକୁ ଆଣି ହାତରେ ମୁଠେଇ ଧରିଲା। କହିଲା, କୁହ, କିଏ ଅଛି କୁହ ମୋ ମୁଦ୍ରିତ କରରେ। ଚକିତ ହୋଇଲେ ମିହିର।
ଚକିତ ହୋଇଲେ ମିହିର, ଚକିତ ହୋଇଲେ ମିହିର।
ଶୀଘ୍ର ଶୀଘ୍ର କୁହ ବୋଲି ପଚାରନ୍ତେ।
ଶୀଘ୍ର ଶୀଘ୍ର କୁହ ବୋଲି ପଚାରନ୍ତେ।
ମିହିର ବାଚିଲେ ଉତ୍ତର, ଭୂପତ ଆରେ
ଭୂପତ।
ମନ୍ତ୍ରୀ ପୁଅ ପ୍ରେମ ପତର।
ଏଇ ଭୂପତ।
କହିଲେ, ହାତରେ ମୁଁ କଣ ଧରିଛି? ନା, ମନ୍ତ୍ରୀ ପୁଅ ପାଖକୁ ପ୍ରେମ ଚିଠି ଲେଖିଛ। ଝିଅ ହସିଦେଲା, ଝିଅ ହସିଦେଲା। କହିଲା, ମୁଦି ଧରିଛି, ଏଇଥର ମଲା।
ମଲା ତ।
ଏଇଥର ତ ଶୀଘ୍ର ଉଠି ମୁଷ୍ଟି ଖୋଲନ୍ତେ ଶୀଘ୍ର
ମଲା।
ଉଠି ମୁଷ୍ଟି ଖୋଲନ୍ତେ ସେ
ପତ୍ରିକା ହୋଇଲା ବାହାର। ଆରେ ଭୂପତ, ଆରେ ଭୂପତ। ହାତଟାକୁ ଖୋଲିଦେଲା, ଗୋଟେ ଚିଠି ଖସି ପଡ଼ିଲା। ଲୀଳାବତୀ ଆଶ୍ଚର୍ଯ୍ୟ ହେଇଗଲା। ମିହିରକର କିଏ ପାଖ ଲୋକ ଥିଲେ, ନେଇଗଲେ, ଚିଠିଟା ପଢିଦେଲେ। ପଢିଲେ, ପତ୍ର ନେଇ ବିବୁଧ ଗଣ, ଲେଖା ଥିଲା, ମୋ ପ୍ରିୟ ମନ୍ତ୍ରୀ ନନ୍ଦନ, ଆଜି ନିଶାରେ ଆଶା ପୂରଣ ପାଇଥିବି ଚିତ୍ତ ଉଦ୍ୟାନେ ଯିବ ସେଠାଇ। ହେ ପ୍ରିୟ ମନ୍ତ୍ରୀ ନନ୍ଦନ, ଲେଖା ହେଇଛି ଯେ ତମେ ଯୋଉ ଆମ୍ବ ବଗିଚାରେ ଥବ, ମୁଁ ଯାଇ ସେଠି ପହଞ୍ଚିଯିବି।
ପହଞ୍ଚିବି।
ସମସ୍ତେ ପତ୍ର ପଢିଲେ। ରାଜା କହିଲେ, ମା, ତୁ ମଦ୍ୟ ଖାଉଛୁ, ଗୋମାଂସ ଖାଉଛୁ, ଏକରେ ଜାତି ଗଲା।
ଏଇଆ କଲୁ।
ରାଜା ଝିଅ ହେଇ ସେ ଯୋଉ ମନ୍ତ୍ରୀ ପୁଅ, ତା ସହିତ ତୁ ପ୍ରୀତି କରୁଛୁ, ଏଥିରେ ମୋର ମହତ।
ଗଲା। ସମସ୍ତେ ହସିଗଲେ। ଆମ ଦିଟା ପ୍ରଶ୍ନର ଉତ୍ତର ଦେଇଦେଇଛି ବୀର। ଆଉ ଗୋଟା ପ୍ରଶ୍ନ। ଲୀଳାବତୀ ମୁଣ୍ଡରେ ଆଜ୍ଞା ଓଢ଼ଣାଟା ଟାଣିଦେଲା। କହିଲା, ମୋ ଶିରେ କେତେ କେଶ କହିବ ଗଣି?
କହିବା
ପୁତ୍ର ପାଇଁ କାନ୍ଦିବ ମେନା ମାଲିଆଣୀ। ମୋ ମୁଣ୍ଡରେ କେତେ କେଶ ଅଛି ଗଣି କହିବୁ। ଆଜି ମେଲା ମାଲିଆଣୀ କାନ୍ଦିବ। ମୁଣ୍ଡରେ ତ ଓଢ଼ଣା ଟାଣିଦେଲା। ମୀର ବସିଲା, କହିଲା, ଆରେ ରାଜଜେମା, ଆଉ ଏଇ କଥାଟା କହିବିନି। କହିଲା, ତୁମ ଲାଣ୍ଡିତ ମୁଣ୍ଡରେ କେଶ, କେଶ କେଉଁଠୁ ଆସିବ? ଗୁନ୍ଥା କେଶ ମଥାରେ କି ସୁନ୍ଦର ଦିଶିବ, ଏବେ ସୁନ୍ଦର ଦିଶିବ। କହିଲା, ମୁଣ୍ଡରେ ତୋର ଜମା କେଶ ନାହିଁ, ଯୋଉଟା ଲଗେଇଛୁ ସେଇଟା ଖଞ୍ଜିକି ଲଗେଇଛୁ। କହିଲା, ବାପା, କିଓ କାର୍ପିନ କମ୍ପାନୀ ମୋ ପାଇଁ ଚଳୁଛି, ତୁ କଣ କହୁଛୁ ମୋ ମୁଣ୍ଡରେ କେଶ ନାହିଁ? ଓଢ଼ଣୀକି ଯେତେବେଳେ ଖୋଲେଇ ଦେଲା, ଯେତେକ କେଶ ଥିଲା ସବୁ ବିଣ୍ଡାଏ ଖସି ପଡ଼ିଲା। କହିଲା, ଏ ଗୁନ୍ଥା କେଶ ମୁଣ୍ଡ ଦେଖିଲା ବେଳକୁ ନାଣ୍ଡି ମୁଣ୍ଡି। ଦେଖିଲେ ଆଜ୍ଞା, ଇଏ ସୂର୍ଯ୍ୟଙ୍କର ବର, ଇଏ ଆତ୍ମଗର୍ବିଣୀ। ଗୋଟାକରେ ଜାତି ଗଲା, ମହତ ଗଲା, ଗୋଟାକରେ ବଂଶ ପରିଚୟ ଗଲା, ଇଏ ରୂପ ବି ଗଲା। ଲୀଳାବତୀ ଠିଆ ହେଇଗଲା, ଗଳାରେ ବର୍ଣ୍ଣମାଳା ଲମ୍ବେଇ ଦେବି ନା ର। କେତେ ଛୁଆଙ୍କ ମୁଣ୍ଡ ମାରିଛୁ, କେତେ
ଛୁଆଙ୍କ ମୁଣ୍ଡ କାଟିଛୁ,
ଛୁଆଙ୍କ ମୁଣ୍ଡ କାଟିଛୁ। ଛେଳିକି ମାଂସ ଆମେ ଖାଇଲା ବେଳେ ଆପଣ ଦେଖିବେ, ସେ ମନେ ମନେ ସେ ମାଂସ କହେ, ତୁ ର, ମତେ ଖାଉଛୁ, ମୁଁ ବି ତତେ ଖାଇବି।
ଖାଇବି।
ଇଏ ତିନିଟା କଥା କହିଲା, ମୁଁ ତ ମୂର୍ଖ ଝିଅଟାକୁ ବାହା ହେବିନି, ମୁଁ ତତେ ପରୀକ୍ଷା ପଚାରିବି, ପ୍ରଶ୍ନ ପଚାରିବି।
ନା।
ନା, ଏବେ ପ୍ରଶ୍ନ ପଚାରୁନି, ଠିଆ ହେଇଛି। ପଚାରିଲା ମିହିର, କହିଲା, ଆଜିର ତିଥି କଣ ମତେ କହିବ? ସେଦିନ ହଉଛି ପୂର୍ଣ୍ଣିମା, ସେଦିନ ପୂର୍ଣ୍ଣିମା। ଆରେ କିଏ ନ ଜାଣିଛି ଏଗୁଟା ପ୍ରଶ୍ନ। ମିହିର ପ୍ରଶ୍ନ କଲା, କହିଲା, ଆଜି ତିଥି କଣ? ଲୀଳାବତୀ କହିଲା, ଆଜି ତ ପୂର୍ଣ୍ଣିମା, ଇଏ କି ସାଧାରଣ କଥା? କହିଲା, ଆଜି ହଉଛି ଅମାବାସ୍ୟା। ନା, ଆଜି ତ ପ୍ରଥମ ଘଡ଼ିରେ ଚନ୍ଦ୍ର ଆକାଶରେ ଦର୍ଶନ ଦେବେ। ନା, ଆଜି ମୂଳରୁ ଚନ୍ଦ୍ର ଉଠିବେନି। କହିଲେ, ହଉ, କଥା ରହୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ। ଇଏ ଜାଣିଛି ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ମୋ କଥା କାର୍ଯ୍ୟକାରୀ ହବ ନାହିଁ।
କରିବନି,
ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଡାକିଲା, କହିଲା, ହେ ଦିନମଣି ତପନ, ହେ ଗୁରୁଦେବ, ଆପଣ କହିଛନ୍ତି ବାକ୍ୟସିଦ୍ଧି ମନ୍ତ୍ର, ଚନ୍ଦ୍ରଟାକୁ ପଠେଇ ଦିଅନ୍ତୁ ମୋ ହାତକୁ। ଚନ୍ଦ୍ରକୁ ହାତ ମୁଠାରେ ରଖିଲେ। ସନ୍ଧ୍ୟା ହେଲା, ଗୋଟିଏ ଘଡ଼ି ଗଲା, ଦି ଘଡ଼ି ଗଲା, ତିନି ଘଡ଼ି। ଉଠିଲା ନିନ୍ଦା ବାକ୍ୟ ଲୀଳାବତୀର,
ଲୀଳାବତୀର ଏବେ ଲୀଳାବତୀର,
ସ୍ଥିତି ବିଭ୍ରମ କିମ୍ବା ହୋଇଲା ସ୍ଥିର। ଆରେ ଇଏ କି କଥା, ଚନ୍ଦ୍ର ଉଦୟ ହଉନି।
ହଉନି ବା।
ଲୀଳାବତୀ ଦୌଡ଼ିଗଲା। କଥା ମିଛ ହେଲେ ମୁଁ କହିଛି, ଛୁରୀଟା ଧରି ଜିଭଟା ଯେତେବେଳେ ଲୀଳାବତୀ କାଟିବାକୁ ଯାଏ, ମିହିର ଗଲା ହାତକୁ ଧରିଲା। ଧରିଲା ବେଳକୁ ଜିଭରୁ ଅଧା ଲୀଳାବତୀ କାଟି ସାରିଲାଣି। କହିଲେ, ମୋ କଥା ଭୁଲ ହେଇଗଲେ ମୁଁ ପଣ କରିଛି, ଜିଭ କାଟିଦେବି। ସମ୍ପୂର୍ଣ୍ଣ କାଟି ଦେଇଥାନ୍ତି, ଅଧା କାଟି ଦେଇଛନ୍ତି। ହାତ ଛାଡ଼ିଦେଲେ, କର ଖୋଲିଦେଲେ ଚନ୍ଦ୍ର ଚଳିଲେ ଗଗନେ,
ଏବେ ଚଳିଲେ ଗଗନେ,
ବର୍ଣ୍ଣମାଳା ଧରି ବାଳା ଭାବେ ମନେ ମନେ। ହାତ ଛାଡ଼ିଦେଲେ, କହିଲେ ତମକୁ ପରୀକ୍ଷା କରିବା ପାଇଁ ଚନ୍ଦ୍ର ଛାଡ଼ିଦେଲେ। ପୂର୍ଣ୍ଣିମା ଚନ୍ଦ୍ର ଉଦୟ। ଲୀଳାବତୀ ବିଚାର କଲା, ଗ୍ରହ ନକ୍ଷତ୍ର ଯାହାର, ମୁଁ ଖାଇଥିବା ମିଷ୍ଟାନ୍ନକୁ ଇଏ ମଦ ମାଂସ କରିଦେଲା, ମୋ ମୁଦିକି ଚିଠି କରିଦେଲା, ସୁନ୍ଦର କେଶକୁ ମତେ ନାଣ୍ଡି ମୁଣ୍ଡି ଚନ୍ଦ୍ରକୁ ହାତରେ ଧରିଲା, ମଣିଷ ନା ଦେବତା?
କରିଦେଲା।
ବର୍ଣ୍ଣମାଳା ଧରିଗଲା। ଠିକ ଅଛି, କହିଲା, ନା, ବିବାହ ହେଇପାରିବନି, ମୋ ମାକୁ ଡାକି ଆଣ, ଯିଏ ମୋ ପାଇଁ ଜୀବନରେ ଏତେ କଷ୍ଟ କରିଛି।
ମୋ ମାକୁ
ମାକୁ ଡାକି ଆଣିଲା। ମା ବସିଲେ, ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି। ତଥାପି ଲୀଳାବତୀର କ୍ରୋଧ ଅଛି, ତାକୁ ଅପମାନ ଦବା ପାଇଁ, ବିବାହ ହବା ପାଇଁ ପଚାରିଲେ, ଗୋସେଇ ପଚାରିଲେ, କହିଲେ, ତମ ବାପା କିଏ? କହିପାରିବିନି। ତମ ଗୋତ୍ର? ପଚାରିଲା ମିହିର, ମା, ମୋ ବାପା କିଏ? ମୋ ଗୋତ୍ର ମୁଁ ଜାଣିପାରିବିନି। ମେନା ମାଳିନୀ କହିଲା, ଅପେକ୍ଷା କର। ଦୌଡ଼ିଗଲା ଘରକୁ, ଘରକୁ ସେ ତମ୍ବା ପେଡ଼ିଟା ନେଇ ଆସିଲା।
ଦୌଡ଼ିଗଲା।
କହିଲା, ବାପାରେ, ଆଜିକି 18 ବର୍ଷ ତଳେ ସମୁଦ୍ରରୁ ଏଇ ପେଡ଼ିରେ ମୁଁ ତତେ ପାଇ ଆଣିଥିଲି। ଠିକ ଅଛି। ପେଡ଼ି ଧଇଲା, ବାହାଘର ଅଧା, ମୁଁ ଯାଉଛି, ମୁଁ ପରିଚୟ ପାଇବି, ତାପରେ ବିବାହ। ଲୀଳାବତୀ କହିଲା, ଇଏ ଗଲେ ଆଉ ଆସିବନି।
ହଁ ହଁ
ଲୀଳାବତୀ କହିଲା, ମୁଁ ତୁମ ସହିତ ଯିବି। ଡାକିଲା ଲୀଳାବତୀ, ଆସ ଲୀଳାବତୀ।
ଆସ।
ମନ୍ତ୍ର ପଢିଲା, ଧୂମ୍ର ବିମାନ ଆସିଲା। ଆଶ୍ଚର୍ଯ୍ୟ କଲା, ଏଇଥରେ ବସ। ପହଞ୍ଚିଲା ସୂର୍ଯ୍ୟଦେବଙ୍କ ନିକଟରେ। ଡାକିଲା, ହେ ଗୁରୁଦେବ, ମୋ ବାପା କିଏ, ମୋ ମା କିଏ? ନା ଏଠି ନୁହେଁ। ସବିତା ବୋଇଲେ ଉଜ୍ଜୟିନୀ ବୋଲି ଦେଶ, ବରାହ ପଣ୍ଡିତ ନାମେ କରିଛନ୍ତି ବାସ। ଯା, ତୋତେ ଭସେଇ ଦେଇଥିଲେ।
ହଁ ହଁ
ସେଇଠିକାର ପୁଅ ଜ୍ଞାନୀ ଜନ ଚାଲିଲା ଧୂମ୍ର ବିମାନରେ।
ହଁ ହଁ
ମୁଁ ବରାହ ପଣ୍ଡିତଙ୍କୁ ଚିହ୍ନିବି କେମିତି? ଧୂମ୍ର ବିମାନରେ ଯାଇ ଗୋଟେ ଜାଗାରେ ଅବତରଣ କଲା ଉଜ୍ଜୟିନୀ ରାଜ୍ୟ। ଏଠି ହଜାର ଲୋକ ରୁଣ୍ଡ ହେଇଛନ୍ତି। କଣ ନା, ଆମ ରାଜ୍ୟର ବୁଢା ଯିଏ ଜ୍ୟୋତିଷ ପଣ୍ଡିତ ବରାହ ଆଜି କଥା ଦେଇଛନ୍ତି, ଆକାଶରୁ ଗୋଟେ ସୁନା ମୁଦି ପଡିବ।
ବାବା।
ସେ ମୁଦି ରାଜା ଧାରଣ କଲେ ଆମ ରାଜ୍ୟରେ ଆଉ ଧୋଇ ମରୁଡ଼ି ହବ।
ହବନି।
କହିଲେ, ମୁଦି କୋଉଠି ପଡିବ? ପଣ୍ଡିତ ଗୋଟା ମୁଣ୍ଡଳି କାଟି ଦେଇଛନ୍ତି, ଆରି ଭିତରେ ପଡିବ।
ବାବା।
ମିହିର ଠିଆ ହେଲା, ତା ପାଖରେ ସୁନ୍ଦରୀ ସ୍ତ୍ରୀ ଲୀଳାବତୀ। କହିଲେ, ତମ ବରାହ ପଣ୍ଡିତ କିଏ? ପଣ୍ଡିତଙ୍କୁ ଦେଖେଇ ଦେଲା। କହିଲା, ଏଇ ବୋଧେ ମୋ ବାପା ହେବେ, ତଥାପି ଚିହ୍ନିନି ତ। ନମସ୍କାର କଲା। କହିଲା, ମଉସା ନମସ୍କାର। ଲୀଳାବତୀ କହୁଛି, କହିଲେ, ବାପା କଣ ମଉସା ଡାକୁଛ? ଏ କଥା ସୃଷ୍ଟି ହେଇଛି ଆଜ୍ଞା ଏଇ ସ୍ଥାନ। ନା, ଶୁଣୁ, ପରିଚୟ ନବ। କହିଲେ, ଗୋସାଇଁ, ଆରେ ଏଇ ଗୋଲେଇଟା ଯାହା, ଏ ପୃଥିବୀ ଗୋଲେଇଟା ସେଇଆ। ଯଦି ତମେ ଜ୍ୟୋତିଷ ବିଦ୍ୟା ଜାଣିଛ, ଯୋଉଠି ଆଙ୍ଗୁଠି ମାରିଦବ ସେଇଠି ମୁଦି ପଡିବ।
ସେଇଠି ପଡିବ।
ନା, ମୁଁ ଏଇ ବିଦ୍ୟା ଜାଣିନି। ଆଙ୍ଗୁଠି ଯୋଉଠି ମାରିଦେଲା ମିହିର, ସେଇଠି ମୁଦିଟା ଖସି ପଡିଲା।
ବାବା।
ପରସ୍ପର ଏ କଥା ହେଲେ, କହିଲେ, ଦେଖ, ଇଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ପ୍ରସିଦ୍ଧ ପଣ୍ଡିତ ବରାହଙ୍କୁ କିଏ ପରାଜିତ କଲା। ଇଏ ପଣ୍ଡିତକୁ ନବା, ଆମ ରାଜସଭାରେ ପହଞ୍ଚେଇ। ଯାହା ହଉ, ଏ ପଣ୍ଡିତଙ୍କୁ ନେଇ ରାଜସଭାରେ ପହଞ୍ଚେଇ ଦେଲେ।
ହଁ ହଁ ହଁ
ଇଏ ବରାହ ପଣ୍ଡିତ ବିଚାର କଲେ, କହିଲେ, ଇଏ ଟୋକା ଯଦି ରହିବ, ଆମ ଜ୍ୟୋତିଷ ବିଦ୍ୟା ଗଲା।
ଗଲା ତା।
ଡାକିଲେ, କହିଲେ, ମହାରାଜ, ଗୋଟେ କାମ କରନ୍ତୁ। ନା, କଣ? ନା, ଆପଣ ଗୋଟେ କାମ କରନ୍ତୁ, ଏ ପଣ୍ଡିତଙ୍କୁ, ଇଏ ତ କାଲିଠାରୁ ଆମ ରାଜ୍ୟରେ ଶ୍ରେଷ୍ଠ ପଣ୍ଡିତ।
ହଁ ହଁ
ଆମେ 752 ନଅ ପଣ୍ଡିତ ବାହାରିଯିବୁ।
ବାହ ବାହ।
ଇଏ ଜ୍ଞାନୀ ପଣ୍ଡିତ, ଏଇ ଯୁବକ ପଣ୍ଡିତ ରହିବେ, ମିହିର ପଣ୍ଡିତ। ଆଉ ଏ ରାତିରେ ଟିକେ ଯିବେ, ଆମ ବୁଢା ବ୍ରାହ୍ମଣ ଲୋକ, ଆମ ଘରେ ରହି ଶାସ୍ତ୍ର ଆଲୋଚନା କରିବେ।
ବାହ ବାହ ବାହ।
ଏଇ ଦି ଜଣଙ୍କୁ ଡାକିନେଲେ, ଘରକୁ ଡାକିନେଲେ ପଣ୍ଡିତ।
ହଁ ହଁ
ପଣ୍ଡିତ ଗୋଟେ ଘରେ ରଖିଲେ। ଦେଖନ୍ତୁ, ଏଇ ଯୋଉ ଘର, ଯେମିତି ରାତି ନିଶାର୍ଦ୍ଧ ସମୟ ହବ, ଇଏ ଗୃହ କହିବ ପଡ଼ିବି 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 ପଡ଼ିବି। ଏ ଘରେ ଭୂତ ରହୁଛି କି ପ୍ରେତ ରହୁଛି, ଯିଏ ରହନ୍ତି ରାତିରେ ସକାଳକୁ ସିଏ ମରିଥିବ। ସେଇ ଘରେ ନେଇ ମିହିର ଲୀଳାବତୀ କି ବରାହ ବୁଢା ଛାଡ଼ିଦେଲେ। ବୁଢୀ କହିଲା, କେତେ ମଣିଷ ମାରିଲଣି? ଆମେ ତ ବୁଢା ବୁଢା, 10 10ଟା ପୁଅ ମଲେ, 11 ନମ୍ବର ଛୁଆକୁ ବସେଇଲେ, ପୁଣି ନେଇ ଏଇ ଦି ଜଣଙ୍କୁ ସେଇ ଘରେ ପୁରେଇଛ।
ହଁ ହଁ ବସେଇ ପୁରେଇଛ, ମାରିବ।
ଲୀଳାବତୀ ଶୋଇଛି, ମିହିର ବସିଛି।
ଓହୋ ବାହ ବାହ।
ନିଦ୍ରା ହୋଇ ନାହିଁ ଯାଇଛି ଦଣ୍ଡେ,
ନିଦ୍ରା ହୋଇ ନାହିଁ ଯାଇଛି ଦଣ୍ଡେ,
ମଟ ମଟ ଶବ୍ଦ ଶୁଭିଲା କାଣ୍ଡେ,
ମଟ ଶବ୍ଦ ଶୁଭିଲା କାଣ୍ଡେ,
ପଡ଼ିବି ପଡ଼ିବି ବୋଇଲା ଗୃହ,
ପଡ଼ିବି ପଡ଼ିବି ବୋଇଲା ଗୃହ,
ଭये ଥର ଥର ଘେନି ବିଗ୍ରହ। କିଛି ସମୟ ଯାଇଛି, କଟମଟ ହେଲା ଘର, କହୁଛି ପଡ଼ିବି ପଡ଼ିବି।
ଓହୋ।
ହେଇଗଲା। ଲୀଳାବତୀର ମିହିରକୁ ଧଇଲା, କହିଲା, ଏ ଘରେ ଭୂତ ଅଛି, ପ୍ରେତ ଅଛି ନା? ସ୍ଥିର ହେଇ ବସ, ବିପଦ ବେଳେ ବିଚଳିତ ହବ।
ରହି ବସ।
ବସିଲି, ଗଣନା କଲେ, ଘର କାହିଁ ପଡ଼ିବି ପଡ଼ିବି। ଡାକିଲେ, ଆରେ ଲୀଳାବତୀ, ଇଏ ଯୋଉ ବୃଦ୍ଧ ପଣ୍ଡିତ, ବରାହ ପଣ୍ଡିତ, ଇଏ ଘରଟାକୁ ତିଆରି କରିବା ପାଇଁ ଆମକୁ ଦୀର୍ଘ ଦିନ ଲାଗିଛି।
ଓହୋ ଓହୋ
ପ୍ରତ୍ୟେକ ଦିନ ଯେତିକି ମାହେନ୍ଦ୍ର ସମୟ ଆସିବ, ଯେତିକି ଅମୃତ ସମୟ ଆସିବ, ସେତିକି ସମୟରେ ଘର କାମ ଆରମ୍ଭ ହୁଏ, ତାପରେ ବନ୍ଦ। ତେଣୁ ଏ ଘର ପୂର୍ଣ୍ଣ ହେଇଛି ଦୀର୍ଘ ଦିନ ଲାଗି।
ଓହୋ
ଗୋଟେ ପବିତ୍ର ସମୟରେ ଘରେ ଗୋଟେ ଯକ୍ଷ ବାସ କରୁଛି। ସେ ଚାହୁଁଛି କିଛି ଦବାକୁ, ଯିଏ ଉତ୍ତର ନ ଦବ ଯକ୍ଷ ତାକୁ ମାରିବ। ତେଣୁ ହାତ ଯୋଡ଼ିଦେଲା। ମିହିର ଗଣନା କରିସାରି ଡାକିଲେ, ହେ ମହାଶୟ, ତମେ କଣ ପଢିବା ପାଇଁ ଚାହୁଁଛ?
ଓହୋ
ଆମେ ଯୋଉ କଣରେ ଅଛେ, ଇଏ କଣକୁ ଛାଡି ଆଉ ତିନି କଣରେ ବର୍ଷା ହୁଅ।
ବେଶ। ହଁ।
ହୀରା ଲୀଳାବତୀ ମାଣିକ ବର୍ଷା ହେଲା। ରାତି ବ୍ରାହ୍ମ ମୁହୂର୍ତ୍ତରୁ ରାତି 4ଟାରୁ ବରାହ ପଣ୍ଡିତ ଉଠିଲା। କହିଲା, ଦିଟା ମରିଯାଇଥିବେ, ତାକୁ ପକେଇଦବା।
ମରିଯାଇଥିଲେ ଫୋପାଡ଼ି ଦବା, ହଁ ହଁ
ଯେତେବେଳେ ଯାଏ, ଘର କବାଟ ଯେତେବେଳେ ଖୋଲିଦିଏ, ବାହାର ପର୍ଯ୍ୟନ୍ତ ତାଲା ପକେଇ। କବାଟ ଖୋଲିଲା ବେଳକୁ ଘରେ ହୀରା ଲୀଳା ମୋତି ମାଣିକ। ଦୌଡ଼ିଗଲା।
ଓହୋ।
ବୁଢା ଦୌଡ଼ିଗଲା, ମରିବା ସ୍ଥାନରେ ମୋ ପାଇଁ ହୀରା ଲୀଳା ମୋତି ମାଣିକ। କହିଲେ, ବାବୁ, ହୀରା ଲୀଳା ମୋତି ମାଣିକ ନା ଏ ଘରେ ଯକ୍ଷ ବାସ କରୁଥିଲା, ମୁଁ ଗଣନା କରି ଜାଣିଲି।
ବେଶ ବେଶ।
ମରିବା ସ୍ଥାନରେ ତମେ ଆଜି ଏ ସ୍ଥାନ ଆରମ୍ଭ କର। ଯାଇ ପହଞ୍ଚିଗଲେ। କହିଲେ, ତୁମେ ହେଲ ମୋର।
ଧର୍ମାନନ୍ଦ ପୁତ୍ର କନ୍ୟା ବିନା ସୁଖୀ ଜୀବନ ସୁଖୀ ଜୀବନ। ତମେ ମୋ ଧର୍ମ ପୁଅ, ଇଏ ମୋ ଧର୍ମ ବୋହୂ। ନା କାହିଁକି, ତମର କଣ ପୁଅ ଝିଅ ନାହାନ୍ତି? ଥିଲା। ମୁଁ ଯେଦିନ ଅମୂଲ୍ୟ ନିଧି ଗୋସାଇ ଦେଇଛି ସେଦିନ କଷ୍ଟରେ ଥାଇ, କଷ୍ଟରେ ଥାଇ। 10ଟା ପୁଅ ମରିଯିବା ପରେ ଏକାଦଶ ପୁଅର ଗଣନା କଲି। 12 ବର୍ଷ ଆୟୁଷ ଦେଖି ମୋ ପୁଅକୁ ଜଳରେ ଭସେଇ ଦେଲି। ତମକୁ ମାରିବା ପାଇଁ ଆଣିଥିଲି। ତୁମେ ମୋର ଧର୍ମପୁତ୍ର, ଧର୍ମବଧୂ, ଏ ରାଜ ଦରବାରରେ ତମେ ପଣ୍ଡିତ ହେଇ ରହିବ। ତମେ କେମିତି ଗଣନା କଲ? ଏମିତି ଗଣନା କଲେ, ଦାସୀକି ନିଯୁକ୍ତି କରିଥିଲି। ଆପଣ ବୁଝିଥିଲେ କି ଦାସୀଟାକୁ ପିଲାଟା ଜନ୍ମ ହବା ମାତ୍ରେ ତା ମୁଣ୍ଡରେ ଖଡି ଛୁଇଁ ଗଡେଇଥବ, ଦାସୀ ପିଲାଟାକୁ ଉଠେଇଥବ, ଅନ୍ୟ ସ୍ଥାନରେ ରଖିଥବ, ତା ନାଭି ଛେଦନ କରି ହାତ ଧୋଇଥବ, ତାପରେ ଖଡି ଛୁଇଁ ଗଡେଇଥବ। ସେତିକି ସମୟ ଛାଡି ଗଣନା କଲ ନା? ଆରେ ମୁଁ ତ ଗଣନା କରିନି। ଯେତେବେଳେ ଗଣନା କରିଦେଲେ, ମିହିର ବୋଇଲେ ଏ ପୁଅ ବୟସ ଅଟଇ 120। ବସିଳ କଲ୍ୟାଣୀ ଶୁଣନ୍ତି ଏ କଥା, ନୟନ ଧାରଟି କୁହେ। ମାଲିନୀ ଏ କଲ୍ୟାଣୀ ମା ବସି ଶୁଣୁଛି। କହିଲେ ତମେ ଏତେ ଭୁଲ ଗଣନା କଲ ନା? ଦେଖୁନା, ମିହିର ଦେଖେଇଦେଲେ, କହିଲେ ଏ ପୁଅର ଆୟୁଷ 120 ବର୍ଷ, ଏ ପୁଅ ନିଶ୍ଚିତ ବଞ୍ଚିଥିବ। ନା ତମେ ଗଣନା କରି କୁହ, ତମେ ମୋ ପୁଅ କୋଉଠି ଅଛି?
ଗଣନା କରି
ତମେ ଏଡେ ବଡ ପଣ୍ଡିତ ପାଦ ଧରିବାକୁ ଯାଉଛନ୍ତି। କହିଲେ ରୁହ, ତମେ ବୟସ୍କ ଲୋକ, ସେ ତମେ ଯେତେବେଳେ ଦେଖେଇଦେଲେ, ଚାହିଁଦେଲେ, ଏ ତ କର୍କଟି କାହିଁ କର୍ପୁରା, ଏ କପଡ଼ା କପୁର କାହିଁ, ଇଏ ପେଡ଼ି ବିଷଧର, ଏଇ ମଞ୍ଜୁଷାରେ ମୋ ପୁଅକୁ ବସେଇଥିଲି, ତମେ କୋଉଠି ପାଇଲ?
ବାବା।
ଆଉ ଦେଖିଲେ, ଡାକିଲେ ଲୀଳା, ଆଉ ଦୁଃଖ ଦବାନି, ବାପା ମାଙ୍କୁ ଆମର ପରିଚୟ ଦେଇଦବା। ମୁଁ ତମର ସେଇ ଯୋଗ୍ୟତମ ପୁତ୍ର ମିହିର, ଇଏ ତମ କୁଳବଧୂ ବୋହୂ। ବଡ ଆନନ୍ଦ, ବାପ ମା ବୁଢା ବୁଢୀ ବହୁତ ଖୁସି ହେଲେ। କହିଲେ ଆଉ ଅପେକ୍ଷା କରିବାନି, ବାହାଘର ଅଧା ହେଇଛି, ବାହାଘର ପୁଣି ଧୂମ୍ର ବିମାନରେ ବସି ପହଞ୍ଚିଗଲେ ସେ ସ୍ଥାନରେ।
ଅଧା ହେଇଛି।
ବାପାକୁ ଦେଖେଇଦେଲେ, ମାକୁ ଦେଖେଇଦେଲେ, ଆନନ୍ଦରେ ବିବାହ କାମ ସରିଗଲା। ମା ମେନା ମାଳିନୀକି ଧଇଲା, ଯିଏ ପାଳିତ ମା, ପ୍ରକୃତ ବାପ ମା। ଧୂମ୍ର ବିମାନରେ ବସି ସମସ୍ତେ ଆସିଲେ, ସେଇଠି ରହିଲେ। କହିଲେ, ଡାକିଲା ମିହିର, ହେ ଧୂମ୍ର ବିମାନ, ଏବେ ମୁଁ ତମକୁ ଆଉ ଗ୍ରହଣ କରିବିନି, ତୁମ ସ୍ଥାନକୁ ତମେ ଯାଅ। ଇରାବତୀ ନଦୀ ପାରି ହେଇଗଲେ ଆମ ରାଜ୍ୟରେ ପହଞ୍ଚିବ। ନଈରେ ଆଜ୍ଞା ବସିଲେ, ଡଙ୍ଗା ଯାଉଛି, ଡଙ୍ଗାରେ ବସିବେ। ସେ ନଈ କୂଳରେ ଗୋଟିଏ ଗାଈ ପ୍ରସବ କରିବ, ଠିଆ ହେଇଛି, ଠିଆ ହେଇଛି। ସମସ୍ତେ ପହଞ୍ଚିଛନ୍ତି, କେହି ଦୌଡ଼ି ଆସିଲା, କହିଲା ଶ୍ୱଶୁର ହଉଛନ୍ତି ପଣ୍ଡିତ, ଏ ବାପା ହଉଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ, ପୁଅ ହଉଛି ପଣ୍ଡିତ, ବୋହୂ ବି ଜ୍ୟୋତିର୍ବିଦରେ ପଣ୍ଡିତ।
ପଣ୍ଡିତ,
ଆଚ୍ଛା ଆପଣ କୁହନ୍ତୁ, ସମସ୍ତେ ଯୋଉ ଅଛନ୍ତି, ବୁଢାଙ୍କୁ ଛାଡି ଦିଅ, କହିଲେ ଏ ଗାଈ କଳା ବାଛୁରୀ ଜନ୍ମ କରିବ ନା ଧଳା ବାଛୁରୀ?
ଧଳା ବାଛୁରୀ ଜନ୍ମ କରିବ।
ବୁଢା କହିଲେ ମୋ ପୁଅ ବୋହୂ ଜ୍ୟୋତିର୍ବିଦ୍ୟା, ମୁଁ ଆଉ ବୁଢା ଲୋକ କାଇଁ ଗଣନା କରିବି? ମିହିର କହିଲେ ଧଳା ବାଛୁରୀ ଜନ୍ମ କରିବ।
ଆଚ୍ଛା ଆଚ୍ଛା।
ଲୀଳାବତୀ କହିଲେ କଳା ବାଛୁରୀ ଜନ୍ମ।
କଳା ବାଛୁରୀ।
କହିଲା ଦେଖିବା କାହା କଥା ହଉଛି। ଦେଖନ୍ତୁ, ଯେତେବେଳେ ଗାଈ ଜନ୍ମ କଲା, ଧଳା ବାଛୁରୀ ଜନ୍ମ କଲା, ଲୀଳାବତୀର କଥାଟା ମିଛ ହେଇଗଲା। ଡଙ୍ଗାରେ ଆସୁଛନ୍ତି ମିହିର ଆଉ ଲୀଳାବତୀ, ବାପ ମା ଅଛନ୍ତି, ଭୃଗୁ ଅଛନ୍ତି, କଲ୍ୟାଣୀ ଅଛନ୍ତି, ଏ ବରାହ ପଣ୍ଡିତ ଅଛନ୍ତି, କଲ୍ୟାଣୀ ଅଛନ୍ତି, ଇଏ ଲୀଳାବତୀ ମିହିର ଅଛନ୍ତି, ଆଉ ମେନା ମାଲ୍ୟାଣୀ ଅଛନ୍ତି। ସମସ୍ତେ ଦେଖୁଛନ୍ତି ଯେ ଲୀଳାବତୀ ନଈରେ ଗଲାବେଳେ ଗୋଟିଏ ଗୋଟିଏ ତା ପୋଥି, ଜ୍ୟୋତିଷ ବିଦ୍ୟା ପୋଥିକି ବସେଇ ଦେଇଯାଉଛି। ଯେତେବେଳେ କୂଳରେ ପହଞ୍ଚି ଚାହିଁଦେଲେ ମିହିର, କହିଲେ ଲୀଳା କଣ କରୁଛ? ନା ମୋ ପାଠ ଭୁଲ ହେଇଗଲା, ତମ ଉତ୍ତର ଦେଇପାରିଲିନି, ଦେଖ ଅଧା ଜୀବ କାଟିଛି। ଆଉ ପାଠ ଭୁଲ ହେଇଗଲା, ଗାଈ ଧଳା ବାଛୁରୀ। ନା, କଣ କଲ? ଗଣନାରେ ସମସ୍ତଙ୍କର ତ୍ରୁଟି ହେଇପାରେ। ନା, ଏଇ ଖଣ୍ଡିକ ପୋଥି ମାତ୍ର ଆଉ ତା ଦେହରୁ ଏବେ ଖଣ୍ଡେ ବହି ହେଇଛି।
ଅଛି।
ଲୀଳାବତୀ ଅଧା କଥା କହନ୍ତି ବୋଲି ତାଙ୍କର ଯୋଉ ବହି, ତା ନାଁ ହଉଛି ଖନାବଚନ। ଏଥିରେ ଜ୍ୟୋତିଷ ଦରକାର ନାହିଁ।
ନା।
ଡାକେ ପକ୍ଷୀ ନ ଛାଡ଼େ ବସା, ଉଡ଼ି ବସେ ଉଡ଼ିବାର ଆଶା, ବସାକୁ ଫେରେ ନ ପାଇ ଦିଶା, ଖନା କହେ ଡାକି ସେଇଠି ଇଶା। ପାଳକ କେମିତି ହବ, କଣ ହବ, ଏଇଟା ହଉଛି ଲୀଳାବତୀ ସୂତ୍ର। ତାର ଅନ୍ୟ ନାମ ହଉଛି ଖନାବଚନ। ଖାଲି ସେଇ ଖଣ୍ଡ। ଆଉ ଯଦି ସେ ପୋଥି ଥାନ୍ତା, ଆମେ ତିନି ପୁରର କଥା ଜାଣିପାରନ୍ତି। ଇଏ ହଉଛନ୍ତି ବରାହମିହିର। ତେଣୁ ଜ୍ଞାନୀଜନ, ଆପଣ ଏତିକି କଥା ଦେଖନ୍ତୁ, ଭାଗ୍ୟରେ ଯାହା ବିଧାତା ଲେଖିଛି ତାହା କେବେ ଅନ୍ୟଥା ହବନି। 120 ବର୍ଷ ଆୟୁଷ ପୁଅକୁ 12 ବର୍ଷ ମନେ କରି ପଣ୍ଡିତ ବସେଇ ଦେଇଛନ୍ତି। ସେ ପୁଅ ଆସି ପହଞ୍ଚିଲା ନା ଆସି ପହଞ୍ଚିଲା। ତେଣୁ ସମସ୍ତଙ୍କ ଦୟା ରଖିଥାନ୍ତୁ ସେଇ ପ୍ରଭୁ ସତ୍ୟ ପୀର। ଚଉଦର ବାଳୁ ବିଦାୟ ଗ୍ରହଣ ଏହିଠାରୁ କାରବାର ସଦାବେଳେ ଏହି ପୀର ଦରବାରେ ସଭିଙ୍କୁ ରହିଲା ଭଳି। ବିଦାୟ କାଳୀନ ହରି ବୋଲ ହୁଳ
ହରି ବୋଲ।